ସଂକ୍ରାନ୍ତିରେ ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରନ୍ତୁ। ଦେଖନ୍ତୁ, ପ୍ରଭୁ ଲିଙ୍ଗରାଜଙ୍କର ପତାକା ଉଡ଼ୁଛି। ଦର୍ଶନ କରନ୍ତୁ, ଦେଖନ୍ତୁ। ଏପଟ ହେଉଛି ଲିଙ୍ଗରାଜକୁ ଯିବା ପାଇଁ ଏପଟ ରାସ୍ତାଟା। ଏଠି ଗୋଟେ ବର ଗଛ ଅଛି। ଏଠି ସବୁ ଯେଉଁମାନେ ଆସିବେ, ଆ ଭିତରେ ବାଇକ୍ ସ୍କୁଟି ଷ୍ଟାଣ୍ଡ କରିବେ। ଭିତରେ ଦେବା ଦାନ ବାକ୍ସ। ମାଆଙ୍କୁ ଦର୍ଶନ କରନ୍ତୁ। ଡୋନେଟ୍ ବକ୍ସ ଏଠି ସବୁ ଫୁଲଦାନୀ। ଏଠି ଗୋଟେ ଦୀପ ଫିପ ସବୁ ବିକ୍ରି ହେଉଛି, ଦୀପ ବିକ୍ରି ହେଉଛି। ଏଠି ସବୁ ଭୋଗ ସାମଗ୍ରୀ ଅଛି ଠାକୁରଙ୍କ ପାଖକୁ ନେବା ପାଇଁ, ଭୋଗ କରିବା ପାଇଁ। ଏପଟେ ଚାଲି ଚାଲି ଦେଖନ୍ତୁ, ବହୁତ ସୁନ୍ଦର ପୋଖରୀଟେ ଅଛି। ତା ଚାରିପାଖ ଜାଗା ଛୋଟ ଛୋଟ ମନ୍ଦିର। ବହୁତ ସୁନ୍ଦର ବଡ଼ ପୋଖରୀଟେ ଅଛି। ତା ଚାରିପାଖ ଯାକ ଛୋଟ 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 ମନ୍ଦିର। ଦେଖନ୍ତୁ ଚାରିପାଖ ଯାକ। ଏପଟେ ହେଉଛି ପାହାଚ ଅଛି। ମୁଁ ବି ଯାଇକି ସେଠି ଟିକେ ହାତ ଧୋଇ ପଡ଼ିଲି। ସେ ପାହାଚରେ ଯାଇ ଟିକେ ହାତ ଧୋଇ ପଡ଼ିଲି ପାଣିରେ। ଦେଖ, ପାଣିରେ ହାତ ଧୋଇ ପଡ଼ିଲି। ବର୍ତ୍ତମାନ ଦେଖନ୍ତୁ, ଏଠି ସବୁ ଭୋଗ ସାମଗ୍ରୀ ଅଛି। ନଡ଼ିଆ, ଫୁଲ, କ୍ଷୀର, ଭୋଗରା ଅଛି। ଠାକୁରଙ୍କ ପାଖରେ ଯେଉଁମାନେ ଭୋଗ କରିବେ ଭୋଗ। ତାପରେ ସାଇଡ଼ରେ ସବୁ ଭୋଗ ବିକ୍ରି ହେଉଛି, ଫୁଲ ଫୁଲ ସବୁ ବିକ୍ରି ହେଉଛି। ସାଇଡ଼ରେ ଦୀପ ବିକ୍ରି ହେଉଛି। କିଛି ବି ଆପଣଙ୍କୁ ଅସୁବିଧା ହେବନି। ଲିଙ୍ଗରାଜ ମନ୍ଦିର ଆସିଲେ ସବୁ ସାମଗ୍ରୀ ମିଳିଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୁଲ